ପୀୟୁଷ ଭାଇ ଯେଉଁ ମଞ୍ଜିଟା ପୋତିଲେ, ସେଇଟା ପଡ଼ିଲା ନରି ଭାଇଙ୍କ ପାଖରେ। କିନ୍ତୁ ନରି ଭାଇ ଦୁର୍ବଳ, ମାରିଛନ୍ତି ନାଇଁ ଆମେ ଜାଣିନୁ, ସେ ଦୁର୍ବଳ ନାହାନ୍ତି। ବର୍ତ୍ତମାନ ମୃଦମୂଳ ଏଇଟା ଝଡ଼ ବତାସ ହେଉଛି ନା ନାଇଁ? ଆଉ ଆପଣଙ୍କର ଯେଉଁ ଅଙ୍ଗୁର ରସଟା ମଦ ଭଳିଆ ହେଉଛି ନା ନାଇଁ? ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଯାତ୍ରା ଜଗତ ଆଉ ବିଭୂତି ପଟ୍ଟନାୟକ ଗୋଟେ ଉପନ୍ୟାସରେ କହିଥିଲେ, ପ୍ରେମ ଆଉ ରାଜନୀତିରେ ମିଛ କଥା କହିଲେ କୌଣସି ପାପ ନାହିଁ। ସେଇ ଦୃଷ୍ଟିରୁ ମୁଁ କହିବି, ଆପଣ ମୋତେ କହିଲେ ଆଜ୍ଞା, ପୃଥିବୀର ସବୁଠୁ ବଡ଼ ରଙ୍ଗମଞ୍ଚ କିଏ, କେଉଁ ଯାତ୍ରା ପାର୍ଟିରେ ଅଛି? କେଉଁ ଯାତ୍ରା ପାର୍ଟିରେ ଅଛି ଆଜ୍ଞା? ସବୁଠୁ ବଡ଼ ରଙ୍ଗମଞ୍ଚ କେଉଁ ପାର୍ଟିରେ ଅଛି? ଆମ ପାଖରେ ଅଛି। ଏ ପୃଥିବୀଟା ଗୋଟେ ବିରାଟ ରଙ୍ଗମଞ୍ଚ, ଆଉ ଏତେ 800 କୋଟି କଳାକାର ଅଛନ୍ତି। ସେମାନେ ଖାଲି ନୁହନ୍ତି, 800 କୋଟି କଳାକାର ଅଛନ୍ତି। ସବୁଦିନ ଏଠି ଚାଲିଛି ଯାତ୍ରା, ଏମିତିକି ଚାହିଁଲେ ତୃତୀୟ ବିଶ୍ୱଯୁଦ୍ଧ ବି ହେଇଯିବ। ଆଉ ଗୋଟେ ଆପଣ ଦେଖନ୍ତୁ ଯେ ଆମର ଯାତ୍ରା, ପୃଥିବୀରେ ଗୋଟିଏ ଯାତ୍ରା, ସେ ହେଉଛି ଆମର ଘୋଷଯାତ୍ରା, ସ୍ୱୟଂ ଜଗନ୍ନାଥଙ୍କ ଯାତ୍ରା। ସେଇଟା ହେଉଛି ସବୁଠୁ ବଡ଼ ଯାତ୍ରା। କାହିଁ ଦେଶ ବିଦେଶରୁ ଲୋକମାନେ ଆସନ୍ତି ଏବଂ ଏନ୍ଜୟ କରନ୍ତି। ଆଉ ଆପଣ ମୋତେ କୁହନ୍ତୁ, କୌଣସି ଅନୁଷ୍ଠାନ ବା ଯେଉଁଠି ବି ହେଉ ଗୋଟେ ଚାଲେ, ସେଠି ଗୋଟେ ନୀତି ନିୟମ ପ୍ରଣାଳୀ ପଦ୍ଧତି ଥାଏ ନା ନାହିଁ? ଥାଏ। କିନ୍ତୁ ଆମ ଭାରତବର୍ଷରେ ଏଭଳିଆ ଗୋଟେ ସମ୍ବିଧାନ ଅଛି, ଯେଉଁ ସମ୍ବିଧାନରେ 800 କୋଟି ଲୋକଙ୍କୁ ଦିଗ୍ଦର୍ଶନ ଦିଏ ଏବଂ ସେ ଦିଗ୍ଦର୍ଶନରେ ଯିଏ ଆପଣ ଚାଲିବେ, ତାହେଲେ ନିଶ୍ଚିତ ଭାବରେ ଜୀବନ ମାନେ ସଫଳ ହେବ। ସେଇଟା ହେଉଛି ଆମର ଗୀତା ଭାଗବତ। ମିଛ କହିଲି କି ଆଜ୍ଞା? ଗୀତା ଓ ଭାଗବତ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଏଇ ଯେଉଁ କଳାକାର, ଯେଉଁ ରଙ୍ଗମଞ୍ଚ ଆପଣ କହୁଛନ୍ତି, ଆ ଭିତରେ ଯେଉଁ ଝଡ଼ ତୋଫାନ ଲାଗିଛି, ଏସବୁ ଜିନିଷ ଲାଗିଛି, ଆର ଲାଗିବାର କାରଣ ହେଲା ଏଠି ପ୍ରକୃତରେ ମାଲିକମାନେ ପ୍ରଥମେ ଦାୟୀ। ଆପଣ ମାଲିକମାନେ ହେଉଛନ୍ତି କମ୍ପାନୀ, ମାଲିକମାନେ ହେଉଛନ୍ତି ଓନର୍। ଆଚ୍ଛା, ଯେଉଁମାନେ କଳାକାରମାନେ କାମ କରିବେ ସେମାନେ ଏମ୍ପ୍ଲୟି। ହେଲେ ଏମ୍ପ୍ଲୟି ରୁଲ୍ସ ରେଗୁଲେସନ୍ ବନେଇବେ ନା ମାଲିକମାନେ ରୁଲ୍ସ ରେଗୁଲେସନ୍ ବନେଇବେ? ମାଲିକମାନେ ରୁଲ୍ସ ରେଗୁଲେସନ୍ ବନେଇବେ। ଆପଣ ଯେଦିନ ହେଲା ସାମ୍ବାଦିକତା କଲେଣି, ଆପଣ ଦେଖିଥିବେ ପ୍ରଥମ ଥର ପାଇଁ ଏବେ ତାଙ୍କର ଖଣ୍ଡଗିରିରେ ଗୋଟେ ମେଳା ହେଲା ବା ଏକଜୁଟ ହେଲେ, ସେମାନେ ଡିସିସନ୍ ନେଇଗଲେ ଯେ ନାଇଁ, ଆକୁ ବାହାର କରିଦେବା, ତାକୁ ବାହାର କରିଦେବା। ଆଚ୍ଛା, ଏଇଟା କେଉଁ ବାଇଲୋରେ ଲେଖା ହେଇଛି? କେଉଁ ସମ୍ବିଧାନରେ ଲେଖା ହେଇଛି? କେଉଁ IPC କୋଡ଼ରେ ଲେଖା ହେଇଛି? ଲେଖା ହେଇଛି ନାଇଁ। ତେଣୁ ବାହାର କରିବାଟା ରଖିବାଟା ତାଙ୍କ ଉପରେ ନିର୍ଭର। ମାନେ ଏଇଟା ଗୋଟେ ଯେମିତି ଅନରାରୀ ପାର୍ଟି। ଆଉ ଗୋଟେ ମୋତେ କଥା କହୁଛି, ଦେଖନ୍ତୁ, ଏ ଦୁନିଆରେ କେହି ହେଲେ ମାନେ ଭଲ ମଣିଷ, ପ୍ରକୃତ ଭଲ ମଣିଷଟେ ନାହାନ୍ତି, ଖରାପ ଭଲ ମଣିଷ ନାହାନ୍ତି। ଗୋଟେ ଅଛି, କିଛି ଲୋକ ଭଲ ଅଛନ୍ତି ବା କିଛି ଲୋକ ଖରାପ ଅଛନ୍ତି, ବଟ୍ ପ୍ରତ୍ୟେକ ମଣିଷ ଭଲ ଓ ଖରାପର ଗୋଟେ ମିଶ୍ରଣ, ବୁଝିଲେ? ପ୍ରତ୍ୟେକ ମଣିଷ ହେଉଛି ଭଲ ଓ ଖରାପର ଗୋଟେ ମିଶ୍ରଣ। କାହା ପାଖରେ ଭଲ ଗୁଣ ଥାଇପାରେ, କାହା ପାଖରେ ଖରାପ। ଏଠି ଆପଣ ଧରନ୍ତୁ ନରି ପଣ୍ଡା ଆଉ ଆପଣଙ୍କର ଲାଣ୍ଡୁବାବୁ। ଲାଣ୍ଡୁବାବୁ ବି ଭଲ ଲୋକ, ଆପଣଙ୍କର ନରିବାବୁ ବି ଭଲ ଲୋକ। ତାଙ୍କ ପାଖରେ କିଛି ଭଲ ଗୁଣ ଅଛି, ଆଙ୍କ ପାଖରେ ଭଲ ଗୁଣ ଅଛି। କିନ୍ତୁ ବର୍ତ୍ତମାନ ଖରାପଟାକୁ ଆଗରେ ପ୍ରଦର୍ଶନ କରାହେଉଛି। ମାଡ଼ ମାରିଲା କି ନାହିଁ ଆମେ ଜାଣୁ। ମୁଁ ଜାଣିଛି ଡରୁବାବୁ ଜଣେ ନିରୀହ ଲୋକ, ଭଲ ଲୋକ, ସେ ବହୁତ ଭଲ ଭାବରେ ହାସ୍ୟ ଅଭିନେତା କରନ୍ତି। ଏବଂ ନାଣ୍ଡୁବାବୁ ମଧ୍ୟ ମୁଁ ଅନେକ ଲୋକଙ୍କଠୁ ତାଙ୍କ ପାଟିରୁ ଶୁଣିଛି, ସେ ଜଣେ ଭଲ ଲୋକ। ରାତି ଅଧରେ ଯଦି ପାଟିରେ ଡାକନ୍ତି ତାହେଲେ ସେ ଆସିବେ, କୌଣସି ଅସୁବିଧା ହେଲେ ଯୋଗ ଦେବେ ଏବଂ ଠିକ୍ ସମୟରେ ପଇସା ଦେବେ ଏବଂ A to Z ସମସ୍ତଙ୍କୁ ଶୃଙ୍ଖଳିତ ଅବସ୍ଥାରେ ସେ ରଖିବେ। ତାହେଲେ ଆପଣ କୁହନ୍ତୁ, ଏଇ ଯେଉଁ ନାଟଟା ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା? ପୀୟୁଷ ଭାଇଙ୍କଠୁ। ପୀୟୁଷ ତ ପାଠ ପଢ଼ିଛନ୍ତି ନା? ପୀୟୁଷ ଯଦି ପାଠ ପଢ଼ିଛନ୍ତି, ତାହେଲେ ଦୁଇ ଜଣଙ୍କଠୁ ଆଙ୍କଠୁ ପଇସା ନେବା, ଆଙ୍କଠୁ ପଇସା ନେବା, ପଇସା ପାଇଁ ଦୁନିଆରେ କେତେ ଗଣ୍ଡଗୋଳ, କେତେ ମାରପିଟ ସବୁ ଆପଣ ଜାଣିଛନ୍ତି। କୋଭିଡ଼ ପିରିୟଡ଼ରେ ଲୋକମାନେ କେମିତି ହନ୍ତସନ୍ତ ହେଉଥିଲେ। ତେଣୁ ଏଇ ଜିନିଷରେ ଯେଉଁ ଜିନିଷଟି କଲେ, ଲାଣ୍ଡୁ ବାବୁ ତାଙ୍କୁ ଡାକିଲେ ଏବଂ ତାଙ୍କର ସେ ଭିତରେ କ'ଣ ହେଲା ସେଇଟା ଭଗବାନଙ୍କୁ ଜଣା, ଆମକୁ କିଛି ଜଣା ନାହିଁ। ତେଣୁ ମୁଁ ଏଇ କ୍ଷେତ୍ରରେ କହିବି, ଲାଣ୍ଡୁ ବାବୁ ବି ଭଲ ଲୋକ ଆଉ ଆପଣଙ୍କର ନରି ଭାଇ ବି ଭଲ ଲୋକ। ତେଣୁ କାହାର ପେଟ ପଟଣା ପାଇଁ ବା କାହାର ପେଟକୁ ନାତ ମାରିବାଟା ଠିକ୍ ନୁହେଁ। ତେଣୁ ମୁଁ ବି ଲାଣ୍ଡୁବାବୁଙ୍କୁ ଏଇ ଗଣମାଧ୍ୟମ, ଆପଣଙ୍କ ଗଣମାଧ୍ୟମରେ ଅନୁରୋଧ କରୁଛି ଯେ ନରି ଭାଇକୁ ସେ କ୍ଷମା ଦେଇଦିଅନ୍ତୁ, ସେ ପ୍ରତାପ ବାବୁଙ୍କୁ କ୍ଷମା ଦେଇଦିଅନ୍ତୁ। ଆଚ୍ଛା, କିଛି ଲୋକ ମାଲିକ ସେଇଟାକୁ ମତାମତ ଦେଲେ ତାଙ୍କୁ ବାହାର କରିଦେବା, ସଦସ୍ୟ ବାହାର କରିଦେବା। କିନ୍ତୁ ତାହେଲେ ସେମାନେ ଚଳିବେ କେମିତି? ସେମାନେ ଚଳିବେ କେମିତି? ଏମାନଙ୍କର ବଡ଼ ଭୁଲ ହେଲା, ଏମାନେ ଯାଇକରି ଏଠୁ ଗୋଟେ ଏଗ୍ରିମେଣ୍ଟ କରିବେ, ସେଠୁ ଗୋଟେ ଏଗ୍ରିମେଣ୍ଟ କରିବେ, ସେଠୁ ଗୋଟେ ଏଗ୍ରିମେଣ୍ଟ କରିବେ। ଆଜି 50 ଟଙ୍କାରେ କଲେ, ଆଉ କେଉଁଠି ସେ କହିବ ନାହିଁ ମୁଁ 100 ଟଙ୍କା ଦେବି ସେଠି। ଏଇଟା ଗୋଟେ ବ୍ଲାକମେଲିଂ ଟାଇପ୍ର। ତେଣୁ କୌଣସି କଳାକାର ଭଲ ଖରାପ ନୁହନ୍ତି, କୌଣସି କଳାକାର ଖରାପ ନୁହନ୍ତି ବା ମାଲିକମାନେ ଖରାପ ନୁହନ୍ତି। ସମନ୍ୱୟ ଅଭାବ, ତାଙ୍କର ଏକତା ଅଛି କି? କେଉଁ ନିୟମ ଅନୁସାରେ ସେମାନେ ଦୁଇ ଜଣଙ୍କୁ ବାଇକଟ୍ କଲେ? ଅଛି ନିୟମ କିଛି? କିଛି ନିୟମ ନାହିଁ। ବିନା ନିୟମରେ ତାଙ୍କୁ ବାଇକଟ୍ କଲେ। ଆଉ କେତେଜଣ ଯାତ୍ରା ମାଲିକ ପାର୍ଟି କଲେଣି, ନାଇଁ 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 ନାଇଁ, ସେ ଦୁଇ ଜଣଙ୍କୁ ବାଇକଟ୍ କଲେ ଆମେ ଆମ ତାକୁ ଦେବୁ ଆମ ପାର୍ଟିରେ। ତେଣୁ ଏ ଜିନିଷର କିଛି ମାନେ ଯେଉଁ ନିର୍ଯାସ ବାହାରିବ, ସେ ନିର୍ଯାସ କେବେ ବାହାରିବନି। ଯାତ୍ରା ଚାଲୁ, ଚାଲିବ, ସବୁକିଛି ହେବ। କିନ୍ତୁ ପ୍ରଥମେ ମାଲିକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେହେତୁ ମାଲିକ, ଆପଣମାନେ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ପଇସା ଅଛି, ଆପଣ କରୁଛନ୍ତି।
ଚାରି କେତେ ଲୋକଙ୍କର ଜୀବନ ଜୀବିକା ସେଥିରେ ବଞ୍ଚୁଛି ଏବଂ କେତେ ଲୋକମାନେ ମଧ୍ୟ ସେଠି ନିର୍ଭର କରିକି ନିଜ ପରିବାରକୁ ବହୁତ ଆଗକୁ ବାଟକୁ ନେଲେଣି। ତାମାନଙ୍କ ଭିତରେ ନିୟମ କରନ୍ତୁ, ଏଇଠୁ ଏଇକି ଏତିକି ଟଙ୍କା ଦେବା, ସେଇଠୁ ସେତିକି ସେତିକି ଟଙ୍କା ଦେବା। ନିୟମ ଯେପର୍ଯ୍ୟନ୍ତ ନ ରଖିବେ, କୌଣସି ନୀତି ନିୟମ ରହିବ ନାହିଁ। ଆଉ ପୀୟୁଷ ଭାଇ ଯେଉଁ ମଞ୍ଜିଟା ପୋତିଲେ, ସେଇଟା ପଡ଼ିଲା ନରି ଭାଇଙ୍କ ପାଖରେ। କିନ୍ତୁ ନରି ଭାଇ ଦୁର୍ବଳ, ମାରିଛନ୍ତି ନାହିଁ ଆମେ ଜାଣିନୁ, ସେ ଦୁର୍ବଳ, ତାଙ୍କ କଥାକୁ କେତେ ଲୋକ ସମର୍ଥନ କରୁଛନ୍ତି, ଲାଣ୍ଡୁବାବୁଙ୍କୁ ସମର୍ଥନ କରୁଛନ୍ତି। କିନ୍ତୁ ମୁଁ ଆଜି ଆପଣମାନେ ପଚାରୁଛନ୍ତି, ଗୋଟିଏ କଥା କହିବି, ଏସବୁ ମାଡ଼ ଗୋଳ ଏସବୁ କିଛି ଲାଭ ନାହିଁ। କାରଣ ଯାତ୍ରା ରହିଛି, ଯାତ୍ରା ରହିବ, ଆଉ ଯାତ୍ରା ମଧ୍ୟ ସବୁଦିନ ପାଇଁ ଏଇଭଳିଆ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ମଣିଷକୁ ଦେଉଥିବ। ଆଉ ଗୋଟେ କଥା ଦେଖନ୍ତୁ, ଆମେ ଯଦି ଇତିହାସକୁ ଯିବା, ଇତିହାସ ଗଲେ ୟୁରୋପ କଣ୍ଟ୍ରିଜରେ ସ୍ପାର୍ଟା ଆଉ ଏଥେନ୍ସ, ସେଇଠି କ'ଣ ହେଉଥିଲା ନା ମୁକ୍ତ ଆକାଶରେ ରଙ୍ଗମଞ୍ଚ ହେଉଥିଲା ଏବଂ ସେଠି ଲୋକମାନଙ୍କୁ ସେମିତି ଶିକ୍ଷା ଦେଉଥିଲା ଯେଉଁଟା ଏଇମାନେ ଦେଉଛନ୍ତି। ତେଣୁ ସମସ୍ତଙ୍କୁ ଆମେ ତ ଖରାପ କହିପାରିବାନି, ସମସ୍ତଙ୍କୁ ଆମେ ଭଲ କହିପାରିବାନି। ଆପଣ ବି କଳାକାର, ଭାଇ ବି କଳାକାର, ଭାଇ ବି କଳାକାର। ଆପଣ ଚାହିଁଲେ ମୋତେ ନେଇକି ବର୍ତ୍ତମାନ ଶୁଳିରେ ଥୋଇଦେବେ ଏବଂ ମୋର ଏ ଯେଉଁ ବାଇକ୍ରେ ବିଭିନ୍ନ ପ୍ରକାର ଭଦ୍ର ଭାଷା ଆସିବ, ସାର୍ ଦାଣ୍ଡବାବୁ ତୋର କ'ଣ ଏଇଟା କି, ଦାଣ୍ଡବାବୁ ତୋର ସେଇଟା କି, ନରି ପଣ୍ଡା କତନ୍ତ ଏଇଆ କି ଆସିବ। ତେଣୁ ସେଥିରୁ ଆମେ ସତ କଥାଟା କହୁଛୁ ଆଜ୍ଞା। ଆମେ ରାଜନୀତି କି ପ୍ରେମ କରୁନୁ, ମିଛ କଥା କହିବୁ। ସତ କଥାଟି ମୁଁ କହୁଛି, ଯେଉଁ ସତ କଥାରେ ଜଣକୁ ପେଟକୁ ନାତ ମାରିବା ଠିକ୍ କଥା ନୁହେଁ। ସବୁ ମାଲିକ ମଧ୍ୟ ସେଠି ଏକାଠି ହେଇନଥିଲେ। ପବିତ୍ର ବାବୁ ଯେ ଆମର ମାଲିକ ଅଛନ୍ତି ରାଜଧାନୀର, ସେ ଆଜ୍ଞା ମୋ ଗାଁର, ସେ ମୋ ଗାଁର ଭଲ ଲୋକ, କିଛି ଅସୁବିଧା ନାହିଁ, ସେ କାହାର ମାନେ ଅସୁବିଧା କରନ୍ତି ନାହିଁ। କିନ୍ତୁ କିଛି କିଛି କଳାକାର ଅଛନ୍ତି, ସେମାନେ କ'ଣ କରିବେ, ସ୍ୱାର୍ଥ ଥିଲେ ସମ୍ପର୍କ ରଖିବେ ଆଉ ଭାଇ ଭାଇ କହିବେ, ଭାଇ ଆପଣଙ୍କ ଭଳିଆ ଲୋକ କେହି ନାହାନ୍ତି, ଆପଣ ବହୁତ ଜ୍ଞାନୀ ଲୋକ, ଇଏ ଲୋକ ସିଏ ଗଲେ, କିନ୍ତୁ ଆପଣ ମେଡ଼ିକାଲରେ ପଡ଼ିଥିବେ, ଟିକେ ବି ଦେଖିବାକୁ ଯିବେ ନାହିଁ, ବୁଝିଲେ ଭାଇ, ଆପଣ ଯାଇଥିବେ। ତେଣୁ ସେମାନେ ତୁଚ୍ଛା ମିଛ, କଞ୍ଚା ମିଛ, ଯେଉଁଟାକି ମିଠା ମିଛ ନୁହଁ, ମିଠା ମିଛ ସେମାନେ କହନ୍ତି। ସେମାନେ ମିଠା ମିଛ କୁହନ୍ତି କେମିତି ନା କିଛି ସମୟ ପାଇଁ ଭାବପ୍ରବଣତା ସହିତ ଖେଳ କରି ନିଜର ହେବା, ସ୍ୱାର୍ଥ ହାସଲରେ ପଳାଇବା। ଯଦି ଫୋନ୍ କରିବେ ଆପଣ, ଆଚ୍ଛା ହ୍ୟାଲୋ, କିଏ କହୁଥିଲେ ଜାଣିବ, ଓହୋ ମୋ ମୋବାଇଲଟା ତ ହଜିଯାଇଥିଲା ତ, ପାଣିରେ ପଡ଼ିଯାଇଥିଲା ତ, ନା ଡେଲିଭରି ଯାଇଥିଲା, ବୁଝିଲେ କି? ଆଉ କିଛି କିଛି କଳାକାର ଅଛନ୍ତି, ସେମାନେ କ'ଣ କରିବେ, ସେଣ୍ଟିମେଣ୍ଟାଲ କରି ଲୋକଙ୍କଠୁ ହରିଲୁଟ୍ କଲା ପରେ ସେମାନେ ତାଙ୍କ ଫ୍ୟାମିଲିକୁ ଲଗେଇଦେବେ, ଆକୁ ମହିଳା କମିଶନରେ ଦେବା, ପୋଲିସରେ ଦେବା, ଏଇସବୁ ହେବ। ତେଣୁ ବନ୍ଧୁଗଣ, ମୁଁ ଆପଣମାନେ ହେଉଛନ୍ତି, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଯେଉଁ କେସ୍ଟା ହେଇଛି, ପୋଲିସ ଚାହିଁଲେ ତାକୁ ଥାନାରେ ସମାଧାନ କରିଦେଇପାରିବ। ଆଉ ଆପଣମାନେ ଯେଉଁ ଅଛନ୍ତି ନ୍ୟୁଜ୍ ରିପୋର୍ଟର, ଏବେ ତ ଆପଣ ଯେଉଁ ଦେଲେ ଗୋଟେ ଦିନ ପରେ ଗୋଟେ ଦିନ ପରେ ଗୋଟେ ଦିନ ପରେ ଆପଣମାନଙ୍କର ମତାମତ ବଦଳି ଚାଲିଲା। ତେଣୁ ଏବେ ମୁଁ କହୁଛି, ଆପଣମାନେ ଅଛନ୍ତି, ପୋଲିସ ଅଛନ୍ତି, ସମସ୍ତେ କଥାଟାର ସତ୍ୟାସତ୍ୟ ଆଣନ୍ତୁ, ଗୋଟେ ଆପୋଷ ସମାଧାନ କରନ୍ତୁ। ନା ତାଙ୍କୁ ଯାତ୍ରାରୁ ବାଇକଟ୍ କରିବା, ନା ନାଣ୍ଡୁବାବୁ ଏଥିପ୍ରତି କୌଣସି ପ୍ରକାର ଆକ୍ରୋଶ ମନୋଭାବ ରଖିବା। ନାଣ୍ଡୁବାବୁ ଭଲ ଲୋକ, ମୁଁ ଜାଣିଛି ନାଣ୍ଡୁବାବୁଙ୍କୁ କିଛିଟା ପରିମାଣରେ ମୁଁ ଜାଣିଛି, ନରି ଭାଇକୁ ମୁଁ ଚିହ୍ନିଛି, ଆପଣ ତ ଯାଇଥିଲେ ଦେଖିବେ ମୁଁ କଳାକାରମାନଙ୍କ ସହିତ ସମ୍ପର୍କ। ତେଣୁ ଏସବୁ ଜିନିଷର ତର୍କ ବିତର୍କ ନକରି, ତାଙ୍କ ପେଟକୁ ନାତ ନ ମାରି, ଆଉ ଲ୍ୟାଣ୍ଡ କମ୍ପାନୀକି ବା ଓନର୍ସମାନଙ୍କୁ ବଦନାମ ନକରି, ସମସ୍ତେ ଭଲ, ଯାହା ହେଇଗଲା ହେଇଗଲା, ଲେଟର୍ ଷ୍ଟାର୍ଟ ୱାନ୍। ଯେମିତି ଆପଣଙ୍କର ଭୁଟୋକୁ ଫାଶୀ ଦେଲା ବେଳେ କହିଥିଲେ ଶେଷ ଇଚ୍ଛା କ'ଣ, ସେ କହିଥିଲେ କ'ଣ ଜାଣିଛନ୍ତି? Finish it off, finish it off ହେଲା। ସେଇଭଳି ବର୍ତ୍ତମାନ ଯାହା ହେଇଗଲା ହେଇଗଲା, ସେଦିନ ତାକୁ ଭୁଲି ଯାଆନ୍ତୁ, ନରିବାବୁ ବି ଭୁଲି ଯାଆନ୍ତୁ। ଆଉ ଯେଉଁ ଗଣମାଧ୍ୟମରେ ଶସ୍ତା ମନ୍ତବ୍ୟ ସମସ୍ତେ ଦେଉଛନ୍ତି, ଏଇଟା ହେଇଗଲା ସେଇଟା ହେଇଗଲା, କିଏ ନାଣ୍ଡୁବାବୁ ଖରାପ କହୁଛି, କିଏ କାହାକୁ କାହାକୁ କହୁଛି ତାକୁ, ଏଗୁଡ଼ା ସବୁ ତର୍କ ବିତର୍କର ଜିନିଷ ଶୁଣିବା ପାଇଁ କାହା ପାଖେ ସମୟ ନାହିଁ, ବୁଝିଲେ? ଏଇଟା ହେଲେ ସଂସ୍ଥା ବୁଡ଼ିବ। ଦେଖନ୍ତୁ, ହୃଷି ବୋଲି ଜଣେ ଅଛନ୍ତି, ତାପରେ ଆପଣଙ୍କର ରୁଦ୍ର ବୋଲି ଜଣେ ଅଛନ୍ତି, କାହ୍ନା ଟିକି ଅଛନ୍ତି, ନମିତା ଅଛି, ତାପରେ ଗୁନୁ ମାମା ଅଛନ୍ତି, ତାପରେ ଆପଣଙ୍କର ବହୁ ଅଜୁ ଅପୁ ଅଛନ୍ତି, ତାପରେ ସୁଧାଂଶୁ ଭାଇ ଅଛନ୍ତି, ଗୌର ସେନାପତି ଅଛନ୍ତି, ଗୌର ଅଛନ୍ତି, ଅପୁ ଅଛି। ଏମାନେ ସବୁ ଆଗଧାଡ଼ିର ଗୋଟେ ଗୋଟେ ନାୟକ, ବୁଝିଲେ କି?
ଆଜ୍ଞା, ଗୋଟେ କଥା, ଯେଉଁ ଯାତ୍ରା ମାଲିକ ଯେଉଁ ସଂଘଟି ଅଛି, ଗୋଟେ କଳାକାରକୁ ଦୁଇଟା ମାଲିକ ନେଉଛନ୍ତି, ତାଙ୍କ ସାଙ୍ଗରେ କଥା ହେଇ ନୁହଁ?
ଆଜ୍ଞା, ଏକ୍ଜାକ୍ଟ, ମୁଁ ଗୋଟେ କଥା କହୁଛି ଆଜ୍ଞା, ଆପଣ ଗୋଟେ, ମୁଁ ଗୋଟେ କମ୍ପାନୀରେ କାମ କରିଛି, ଯଦି ଅନ୍ୟ କମ୍ପାନୀକୁ ମୁଁ ଯିବି ତାହେଲେ ଏ କମ୍ପାନୀଠୁ ଆଗରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପ୍ଲାଏ କରିବି, ସେଇଟା ଆସିଲା ପରେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବି, ବୁଝିପାରିଲେ କି? ଏ ମାଲିକ କ'ଣ ମାଲିକଙ୍କ ଭିତରେ ସମ୍ପର୍କ ନାହିଁ? ସେ ଯେଉଁ ପାଢ଼ୀ ବାବୁ, ଆପଣଙ୍କର ଯେଉଁ କହୁଛନ୍ତି ଯେଉଁ ଇଏ ତାଙ୍କ ନାଁ କ'ଣ, ସ୍ୱାଇଁ ବାବୁ, ଏମାନଙ୍କ ଭିତରେ କ'ଣ ସମ୍ପର୍କ ନାହିଁ? ତୁମେ ଏତେ ପଇସା ବାଲା ଇଞ୍ଜିନିୟର ହେଇଛ, ସେ ଜଣେ କହିଲେ ମୁଁ ଦର୍ଶକ ଥିଲି, ଦର୍ଶକରୁ ଯାଇ ପ୍ରଯୋଜକ ହେଲି, ହେବା ପୂର୍ବରୁ ଆପଣ କ'ଣ କିଛି ଶିଖିଲେନି? କହିଲେ ମୁଁ କେବେ ଗ୍ରୀନ୍ ରୁମ୍କୁ ଯାଇନାହାନ୍ତି। ଗ୍ରୀନ୍ ରୁମ୍କୁ ଯାଆନ୍ତୁ କିମ୍ବା ବ୍ଲାକ୍ ରୁମ୍କୁ ଯାଆନ୍ତୁ ନ ଯାଆନ୍ତୁ, ଆପଣ ଟିକେ ପଚାରିବେନି ଆପଣଙ୍କ ଭାଇମାନଙ୍କୁ? ଆପଣ ପଚାରିବେ ନା। କିନ୍ତୁ ସିଏ ପୀୟୁଷ ଭାଇ, ସିଏ ଅବଶ୍ୟ ମହବତରେ କିଛି କହିପାରୁନି, ମହବତରେ ଗୋଟେ ଗୋଟେ ଢଗ ଅଛି ମୁଁ କହିପାରୁନି, ସିଏ ବୋଧେ କିଛି କହିପାରିନାହାନ୍ତି, ତାଙ୍କଠୁ ପଇସା ନେଇଛନ୍ତି, ତାଙ୍କଠୁ ପଇସା, କିନ୍ତୁ ଚୋରି କରିନାହାନ୍ତି, ଚୋରି କରିନାହାନ୍ତି, କ୍ରାଇମ୍ କରିନାହାନ୍ତି, ହେଲା, ଚୋରି କରିନାହାନ୍ତି କିମ୍ବା କ୍ରାଇମ୍ କରିନାହାନ୍ତି, କିନ୍ତୁ ସେ ଗୋଟେ କାମ କରିଛନ୍ତି, ମହବତରେ ନେଇଯାଇଛନ୍ତି। କିନ୍ତୁ ଯେତେବେଳେ ସିଚୁଏସନ୍ଟା ପଚିଗଲା, ମୁଁ କହୁନଥିଲି ଅଙ୍ଗୁର ପଚିଗଲା, ବର୍ତ୍ତମାନ ଚାରିଆଡ଼େ ଗନ୍ଧେଇଲା। ଆଉ ମାର ମାର ଶଳା ଭଣ୍ଡାରିଆକୁ ମାର କହୁଛନ୍ତି ନରି ପଣ୍ଡା ମାଡ଼ ହେଲା, କିନ୍ତୁ ବିଶ୍ୱାସଯୋଗ୍ୟ ନୁହେଁ। ତଦନ୍ତ ହଉ, ତଦନ୍ତ ହଉ, ପୋଲିସ ମାନେ ତାର ତଦନ୍ତ କରନ୍ତୁ, ଆପଣମାନେ ତା ଦେହରେ ଇଣ୍ଟରଫିୟର କରି ଯେତେ ଶୀଘ୍ର ଆର ଗୋଟେ ଯବନିକା ପାତ କରି ଏଇ 2025 2026ରେ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରନ୍ତୁ।
ସେ ଯେଉଁ ସିସିଟିଭି ଫୁଟେଜ ଯେଉଁ ପୋଲିସ ଦେଖୁଛି, ଖାଲି ତା ନରି ଭଣ୍ଡାର ଯିବା ଆସିବା ଦେଖାଉଛି କି ଭିତର ଗୁଡ଼ା କିଛି ଭିଜୁଆଲ?
ସେଇଟା ଦେଖନ୍ତୁ, ସେଇଟା ହେଉଛି ଟେକ୍ନିକାଲ, ତାଙ୍କର ସାଇବର ବାଲା ଦେଖିବେ ନରି ପଣ୍ଡା ଯାଉଛି ଆଉଛି ଆଉ ମାଡ଼ ହେଉଛି, ଏଇଟା କାହିଁ ଦେଖାଯାଉନି, ସେଇଟା ଆମେ ତ କହିପାରିବାନି। ପ୍ରକୃତ ତଥ୍ୟ ଆଜିକାଲି ଯେଉଁଟା ଆପଣ ଦେଖୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେତେ କ'ଣ ହେଉଛି, ଲୋକ ଲୋକ କୋଟି କୋଟି ଟଙ୍କା ମାରି ନେଉଛନ୍ତି ଲୋକ। କିଏ କହୁଛି ଫ୍ରଡ଼୍ କଲ୍ ଆସୁନି, 109କୁ ଟେଲିଫୋନ୍ କରନ୍ତୁ, ଏସବୁ ହେଉଛି। ତେଣୁ ସେଗୁଡ଼ା ଯେଉଁଟା ବିଶାରଦକୁ ଡକେଇ ସେମାନେ କରନ୍ତୁ। ଛୋଟ ଯେଉଁ ଜିନିଷ ଆଜି ହେଇଛି ଏଇ ଯାତ୍ରାରେ, ଏ ଛୋଟିଆ କଥା ପାଇଁ ମୁଁ ଦେଖୁଛି ଆଜି ଦୀର୍ଘ 50 ବର୍ଷ ପରେ ଏଭଳି ଗୋଟେ ବିବାଦୀୟ ମନ୍ତବ୍ୟ ବା ବିବାଦୀୟ ଜିନିଷ ଆସିଲା, ତାକୁ ଆଶୁ ସମାଧାନ କରିବା ଦାୟିତ୍ୱ ହେଲା ଆପଣମାନଙ୍କର, ପୋଲିସ ଭାଇମାନଙ୍କର, କଳାକାରମାନଙ୍କର, ପ୍ରଯୋଜକମାନଙ୍କର ଏବଂ କମିଟିମାନଙ୍କର। ନା କମିଟି ଠିକ୍ ଅଛି ନା ଭୁଲ ଅଛି।
ତାଙ୍କ ଯେଉଁ ବ୍ୟାନ୍ କରାଲା, ସେ ଯେଉଁ 10 ଲକ୍ଷ ଟଙ୍କା ତାଙ୍କ ତ ଫେରେଇବେ ନା ଫେରେଇବେନି?
ନାଇଁ, 10 ଟଙ୍କା ତ ଦେଇକି ଯାଇଥିଲେ, ଫେରେଇଲେ ବୋଲି କହୁଛନ୍ତି।
ସେ ତ ଫେରେଇ ନେଇଯାଇଛନ୍ତି, ସେ ନିଜେ ମାନୁଛନ୍ତି, କିନ୍ତୁ ଏବେ ଯେଉଁ ବ୍ୟାନ୍ କରିଦେଲେ, ତ ତାଙ୍କଠୁ ବ୍ୟାନ୍ କରିଛନ୍ତି ନା, ଇଏ ପଇସା କାହିଁ ଫେରେଇବେନି?
ହଁ ହଁ ହଁ, ହଁ ହଁ, ଆଉ ଫେରେଇବା ଉଚିତ ନାଇଁ।
ଫେରେଇବେନି।
ନାଇଁ, ବ୍ୟାନ୍ କଲେ ଆଉ ଫେରେଇବେ କ'ଣ ପାଇଁ?
କିନ୍ତୁ ସିଏ କହୁଛନ୍ତି ଯେ ମୁଁ ଲିଗାଲ ହିସାବରେ ତାଙ୍କଠୁ ପଇସା ଆଦାୟ କରିବି।
ଦେଖାଯାଉ, ଟାଇମ୍ will speak, ସମୟ କହିବ, ସେଇଟା ସମୟ କହିବ ନା ଆଜ୍ଞା।
ତୁଳସୀ ମାଲିକ।
ଏଇଟା ବି କହିପାରନ୍ତି, ଦେଖିଲା ବେଳକୁ ପୁଣି ନାଚ ପାଟିରେ ସମସ୍ତେ ନାଚୁଥିବେ, ବୁଝିପାରିଲେ ଆଜ୍ଞା? ଏଇଟାରେ କିଛି ମାନେ
ଆପଣ କହିବାକୁ ଚାହୁଁଛନ୍ତି ଯେ ସମସ୍ତେ ସମାନ ଆଉ ସଠିକ୍ ସମୟରେ ସମସ୍ତେ ସମାନ କାମ କରିବେ, ସେମିତି କିଛି କଣ୍ଟ୍ରୋଭର୍ସି ରହିବନି।
ହଁ, ନାଇଁ, ଯେମିତି କଣ୍ଟ୍ରୋଭର୍ସି କିଛି ରହିବ ନାହିଁ। ଗୋଟେ ମାଲିକ ପାଖକୁ ଆଉ ଗୋଟେ ମାଲିକ ପାଖକୁ ଗଲାବେଳକୁ ପର ମାଲିକ ପୂର୍ବର ମାଲିକଠାରୁ କ୍ଲାରିଫିକେସନ୍ ମାଗିବ, ଆଉ ତୁମେ ମାଗୁନ କିଛି କରୁନ। କେତେ ଜଣ ଆସିକି ଗୋଟେ ଖଣ୍ଡଗିରିରେ ବସି ପ୍ରଥମ ଥର ପାଇଁ ମୁଁ ଦେଖିଲି ଏତେ 50 ବର୍ଷ ତଳେ ମାଲିକମାନେ ଏକାଠି ହେଇକରି ବହିଷ୍କାର କଲେ। ଇଏ କେଉଁ କଥା? କ'ଣ ପାଇଁ ବହିଷ୍କାର କଲେ? କେଉଁ ଲରେ ବହିଷ୍କାର କଲେ? ଆଗ ଜଣକୁ ଚାର୍ଜସିଟ୍ ଦିଆଯାଏ, ଚାର୍ଜସିଟ୍ ସାଟିସ୍ଫାକ୍ଟରି ହେଲେ ସସ୍ପେନ୍ସନ୍ କରାଯାଏ, ସସ୍ପେନ୍ସନ୍ ନ କଲେ ଟର୍ମିନେଟ୍ କରାଯାଏ। ଇଏ ତ ଏମିତି କିଛି ନାହିଁ। ଏ କେଉଁଠିକା ନିୟମ?
କଳାକାର ସଂଘ କୁଆଡ଼େ ଗଲା? କାହିଁ କଳାକାର ସଂଘ ଏପର୍ଯ୍ୟନ୍ତ କିଛି ତାଙ୍କର କିଛି କହିନାହାନ୍ତି।
କଳାକାରମାନଙ୍କର ମୁଁ କହୁଛି ଆଜ୍ଞା, କଳାକାରମାନଙ୍କର ସଂଘ କିଛି ନାହିଁ। ଦରକାର ପଡ଼ିଲେ ସେମାନେ ଖାଲି ହାଉଲା କରିବେ ତାଙ୍କ ଭିତରେ। ଆପଣ ମଧ୍ୟ ଗଣମାଧ୍ୟମରେ ଦେଖିବେ, ସେଇ କଳାକାରମାନେ କହୁଛନ୍ତି ଆମ ଭିତରେ କୌଣସି ସଂଗଠନ ବା ମାନେ ଆମ ଭିତରେ କୌଣସି ଦୃଢ଼ତା ନାହିଁ, ଆମେ ଏମିତି ମତବାଦ ଦେଇପାରିବୁ ନାହିଁ, ଆମେ ତାଙ୍କ କାହା ଏଗନେଷ୍ଟରେ ଯାଇପାରିବୁନି। ଏଇଟା ହେଉଛି କଳାକାରମାନଙ୍କର।
ନରି ପଣ୍ଡା ଯଦି ପୋଲିସକୁ କମ୍ପ୍ଲେନ୍ କରିଛନ୍ତି,
ମାଲିକମାନେ।
ହଁ
ଯେଉଁ ମାଲିକମାନେ ବସିକିରି ସେଠି ମିଟିଂ କରିକି ତାକୁ ବାହାର କଲେ, ସେ ଯେଉଁ ଅନ୍ୟ ମାଲିକମାନେ ଥିଲେ ସେମାନେ କେଉଁ ହିସାବରେ ବିଶ୍ୱାସ କଲେ ନାଣ୍ଡୁ ବାବୁଙ୍କୁ?
ଆଜ୍ଞା, ଆଜ୍ଞା, ହଁ। ନାଇଁ, ସେମାନେ ତ ବିଶ୍ୱାସ କରିନାହାନ୍ତି। ଯେଉଁମାନେ ନଥିଲେ ସେମାନେ ବା କହିଲେ, ଆରେ ତମେ ଆସ ନରି ବାବୁ, ଆମେ ଆମକୁ ନେବୁ, ଆମକୁ ସଂଗଠନ କଲ, ଆମକୁ ଡାକିଲ ନାହିଁ, ଆମକୁ କାହିଁ ଡାକିଲ ନାହିଁ, ଆପଣ ଆସନ୍ତୁ।
ଯେଉଁ ଡିସିସନ୍ଟା ନେଲେ ସେ ତ ନରି ପଣ୍ଡାଙ୍କୁ ପଚାରିଲେନି,
ଆମେ ନାଇଁ, ନରି ପଣ୍ଡାକୁ ପଚାରିଲେ ନାହିଁ ନା, ଡିସିସନ୍ ନେଲେ।
ସେମାନେ ଡିସିସନ୍ ନେଲେ। ତେଣୁ ସେଇ ନାଣ୍ଡୁ ବାବୁଙ୍କ କଥାକୁ ଏମାନେ ବିଶ୍ୱାସ କେମିତି କରିଗଲେ
ହୁଁ ହୁଁ
ବାକି ମାଲିକମାନେ
ଅଲଗା ମାଲିକମାନେ?
ନାଇଁ, ଶୁଣନ୍ତୁ, ଯେଉଁ କେତେକ ପାର୍ଟି ସେଦିନ ମାଲିକ ଆସିଥିଲେ ମିଟିଂକୁ, ସେଇମାନେ ବିଶ୍ୱାସ କରିଛନ୍ତି। ଯେଉଁମାନେ ଆସିନାହାନ୍ତି କହିଛନ୍ତି ନାଇଁ ନାନୁ ବାବୁ ଆମେ ନେବୁ ନରି ପଣ୍ଡାକୁ, ଆମେ ନେବୁ ତାକୁ, ସେମାନେ ତ ଆସିନଥିଲେ। They are also part of that. ସେଇଟା କମ୍ପାନୀରେ ଆପଣ କାମ କରୁଛନ୍ତି, କମ୍ପାନୀ ଆପଣଙ୍କୁ ନିୟମ ବତେଇବ ନା ଆପଣ ତାଙ୍କୁ ନିୟମ ବତେଇବେ?
ବାକି ଯେଉଁ ମାଲିକମାନେ ଥିଲେ ସେମାନେ ଅନ୍ଧ ଭାବରେ ନାଣ୍ଡୁ ବାବୁଙ୍କୁ ବିଶ୍ୱାସ କରିଛନ୍ତି କି?
ହେଇଥାଇପାରେ ଆଜ୍ଞା, ସେଇଟା ସାମୟିକ ଭାବପ୍ରବଣତାର ମାନେ ଧର୍ଷଣ, ସାମୟିକ ଭାବପ୍ରବଣତାର ମନକୁ ଧର୍ଷଣ କରିବାର ହେଇଥାଇପାରେ। ଆଉ ବିଶ୍ୱାସ କରିଦେଲେ, ଆସିଲେ, ସେଠି ବି ଶିବାନୀଙ୍କର ମାଲିକ କହୁଥିଲେ, ଇଏ କହୁଥିଲେ, ନାଇଁ ସେମାନଙ୍କୁ ଲାଣ୍ଡ କଲା, ତାପରେ ଅନ୍ୟମାନେ ବାହାରିଲେ। କିନ୍ତୁ ମୋ ମତରେ ଏସବୁ ବନ୍ଦ ହେବା ଉଚିତ। ଏସବୁ ସେମାନେ କେତେ ପଇସା ପାଇଲେ, କ'ଣ ପାଇଲେ, ଅମୁକ କଲେ, ଟିକସ ପାଇଲେ, କ'ଣ ଦେଲେ, ଏଇସବୁ ଆଲୋଚନା, କିଏ କେତେ ପଇସା ପାଉଛି, କିଏ କ'ଣ, ଆମେ ଜାଣିନୁ ଆଜ୍ଞା। ଖାଲି ଲୋକ କହନ୍ତି ଏ ସିଏ 60 ଲୋକ ପାଉଛି, ତାକୁ ଗଲେ 5 ଷ୍ଟାର ହୋଟେଲ ଦେଉଛନ୍ତି, କିନ୍ତୁ ପ୍ରକୃତରେ ନୁହେଁ। ମୁଁ ଦେଖେ ବରପଳାରେ, ଏଇ ଖଣ୍ଡଗିରିରେ କାହାକୁ 5 ଷ୍ଟାର ହୋଟେଲ ମିଳେ? ବିଲକୁଲ ନୁହେଁ। ତେଣୁ ଯେତେ ଶୀଘ୍ର, ଆଉ ତାପରେ ଆଉ ଗୋଟେ କଥା ଆଜ୍ଞା, ଗୋଟେ ମାଲିକ ଗୋଟେ ପାର୍ଟି କଲା ପରେ ଆଉ 3ଟା ପାର୍ଟି କରିବ, ଲୋକଙ୍କୁ କିଣିବ, ସେଇଟା ଠିକ୍ ନୁହଁ। ଶିବାନୀ ଦେଖନ୍ତୁ ଗୋଟେ ବ୍ରାଣ୍ଡେଡ଼ ପାର୍ଟି, ସେ ସବୁବେଳେ ତା'ର ଶିବାନୀ ଚାଲିଛି, ଆଜି ଅନାଦି କାଳରୁ ଶିବାନୀ ଚାଲିଛି, ନାଟକ ମଧ୍ୟ ହିଟ୍ ହେଉଛି, ହେଉଛି ନା ନାହିଁ? ସେ
ଯାତ୍ରା ପାର୍ଟିରେ କ'ଣ ଏତେ ଟଙ୍କା ପାଉଛନ୍ତି କଳାକାରମାନେ?
ଶୁଣନ୍ତୁ, ଯାହା ସେଇମାନେ କହନ୍ତି, ଶୁଣନ୍ତୁ, ଯାହା ଏଇ ଆମ ସାଧାରଣ ଲୋକମାନେ ଏଥର ପୀୟୁଷ ଭାଇ 1 କୋଟି ଟଙ୍କାରେ ବୁକ୍ ହେଲେ, ସିଏ କି କାହ୍ନା ଭାଇ 80 ଲାକ୍ସରେ ବୁକ୍ ହେଲେ, ଶୁଣିବା କଥା। କାବେରୀ ପାଢ଼ୀ 1 କୋଟିରେ ବୁକ୍ ହେଲେ, ଏପଟେ ଟିକି ବୁକ୍ ହେଲେ 50, ଏ ଶୁଣିବା କଥା। ଏଇଟା ସତ୍ୟତା କିଛି ନାହିଁ ଆଜ୍ଞା। ସତ୍ୟତା ସେମାନେ ଜାଣିଥିବେ, ମାଲିକ ଜାଣିଥିବେ, ସବୁ ଜାଣିଥିବେ।
କହିଲେ ମାଲିକ କଳାକାର ମିଛ କହୁଛନ୍ତି।
ହଁ, ମିଛ ନୁହଁ, ଆଉ ମିଛ ନାହିଁ, ଗୋଟେ ବଣ୍ଡ ନାହିଁ, କିଛି ନାହିଁ, ମିଛ ନୁହେଁ। ଯିଏ ଯୁଆଡ଼େ ଯାଉଛନ୍ତି, ମୁଁ କହୁଥିଲି ନା, ଏଇଟା ଗ୍ୟାସ୍ ପାର୍ଟିକଲ୍ ଗୁଡ଼ାକ, ଯୁଆଡ଼େ ମାନେ ଇଏ ଇଆଡ଼େ ଗଲେ ସେ ସିଆଡ଼େ ଗଲେ, ସେ ସିଆଡ଼େ ଗଲେ, ଆଉ ସେମାନେ ଇଏ ତା ବିରୁଦ୍ଧରେ କହିବ, ସିଏ ତା ବିରୁଦ୍ଧରେ କହିବ, ସିଏ ତା ବିରୁଦ୍ଧରେ କହିବ, ଏଇଟା କ'ଣ?
ତେଣୁ ଗୋଟେ ଆପୋଷ ସମାଧାନ କରି ଆପଣମାନେ ଚେଷ୍ଟା କରନ୍ତୁ, ନିର୍ଦ୍ଦିଷ୍ଟ ନୀତି ନିୟମ ନିର୍ଦ୍ଧାରଣ। ଯେମିତି ମୁଁ କହିଲି, ଭଗବତ ଗୀତା ହେଉଛି ଆମ ପୃଥିବୀର ସମ୍ବିଧାନ ହେଲା, ପୃଥିବୀର ସମ୍ବିଧାନ, ସେ ଅନୁସାରେ ଚଳନ୍ତୁ। ଆଶା କରୁଛି ଏସବୁ ବିବାଦ ତୁଟିବ। ନରିବାବୁଙ୍କୁ କାଢ଼ିଦେବାଟା ଠିକ୍ ନୁହଁ, ପ୍ରତାପବାବୁଙ୍କୁ କାଢ଼ିଦେବାଟା ଠିକ୍ ନୁହଁ। ଯାହାହେଲେ ପେଟ ପାଟଣା କଥା ଆଜ୍ଞା, ବୁଝିଲେ କି? ତେଣୁ
ନରି ଉପରେ ପୁନର୍ବିଚାର ନହେଲେ ବାଲେଶ୍ୱର ଭଦ୍ରକରେ ତୁଳସୀ ଯାତ୍ରା କରିପାରିବେନି।
ହଁ, ସେଇଭଳିଆ ତ କହୁଛନ୍ତି, ହେଇପାରେ, କାହିଁ ହେବନି, ହେଇପାରେ। ନରିବାବୁଙ୍କୁ ଯଦି ନ୍ୟାୟ ନ ମିଳେ ତାହେଲେ ସେଠି ନାଟକ ହେଇପାରିବନି, ହୁଏତ ପାର୍ଟି ଏଇଟା ଠିକ୍ ହେଇପାରେ। ତେଣୁ ଭାଇ, ଆପଣମାନଙ୍କୁ ଅନୁରୋଧ, ଆପଣ ଗଣପତି ଅନୁରୋଧ, ଏ କଥାର ଆପୋଷ ସମାଧାନ କରନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ ହେଉ ଏଠି। ଆଉ ଏଠି ଦେଖନ୍ତୁ, ଆମର ଏଇଠି କିଏ ଜଣେ ବୀର ଅସ୍ତ୍ର ତ୍ୟାଗ କରିକିରି ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ଆଉ ପ୍ରକୃତ ପ୍ରେମ ହିଁ ଇଏଟା କରିଥିଲେ, ଯେଉଁଟା ଧଉଳି ଏବେ ଧଉଳି ଗଣନାଟ୍ୟ କରିବାକୁ ଯାଉଛି। ଏଠି କ'ଣ ହେଉଛି ନା ଆମର ଜଗନ୍ନାଥ ସଂସ୍କୃତି ଚାଲିଛି। ଏଠି ଦାଣ୍ଡ ବଡ଼ ଦାଣ୍ଡ, ଦୀପ ମହାଦୀପ, ପ୍ରସାଦ ମହାପ୍ରସାଦ, ଏଭଳିଆ କଲଚର ଜାଗାରେ, ଏଭଳିଆ ସଂସ୍କୃତି ଜାଗାରେ ଯଦି ଏଭଳିଆ ଜିନିଷ ଘଟେ, ଏଠି ମଧ୍ୟ ଗୀତା ଗୋବିନ୍ଦ ରଚନା କରୁଛନ୍ତି, ଫକୀରମୋହନ ସେନାପତିଙ୍କ ଭଳି ଲେଖକ ଅଛନ୍ତି, ଆପଣଙ୍କ ସୁଦର୍ଶନଙ୍କ ଭଳିଆ ବାଲୁକା ଶିଳ୍ପୀ ଅଛନ୍ତି, ଏଠି ଯତୀନ ଭଳିଆ ତାଙ୍କର ଶିଳ୍ପୀ ମୁନରେ ଚିତ୍ରାଙ୍କନ କରନ୍ତି। ତେଣୁ ଏସବୁ ଭିତରେ ଏ ଏତେ ଭଲ ସଭ୍ୟତା ଥାଇକି ଏ ଓଡ଼ିଶା ହେଉଛି, ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ତେଣୁକରି ଆଜି ଯଦି ଆପଣ ପଚାରିବେ, कोई बाहर लोग ପଚାରନ୍ତୁ, ୟୁପି ଲୋକ ପଚାର, ଆଜ୍ଞା आप रह गए उड़ीसा में, ता उड़ीसा जैसे जगह कहीं नहीं मिलेगा। ଆପଣ ମୁଁ ଜାଣିଛି, ମୁଁ ଯେଉଁଠି କାମ କରୁଛି 70% ଲୋକ ଓଡ଼ିଶାରେ ବସବାସ କରନ୍ତି। କାହାର ଉତ୍ତରପ୍ରଦେଶ, କାହାର ମଧ୍ୟପ୍ରଦେଶ, କାହାର ରାଜସ୍ଥାନ, କାହାର ଆସାମ ରହୁଛନ୍ତି। ତେଣୁ ଆମେ ହେଉଛୁ ଶାନ୍ତିପ୍ରିୟ ଲୋକ ଆଜ୍ଞା। ଓଡ଼ିଶା ହେଉଛି ଶାନ୍ତିପ୍ରିୟ, ଯେଉଁଟାକି ବୁଦ୍ଧମ ଶରଣମ ଗଚ୍ଛାମି ଉପରେ ଆମେ ବିଶ୍ୱାସ କରୁ ହେଲା। ତେଣୁ ଏସବୁ ବାଦ ବିବାଦଟାକୁ ଆପଣ କରିଦେବା ସମାଧାନ କରନ୍ତୁ, ଭଲରେ ନାଟକ ଚାଲୁ। କାହାର ପେଟ ପାଟ ଉପରେ ହାତ ମାରିଲେ ଭୁଲ କରିଥାଉ ପଛେ, ଯାହା ହେଇଗଲା ହେଇଗଲା, ଭୁଲ ହେଇଥାଉ ପଛେ, କିନ୍ତୁ କାହାର ପେଟ ପାଟଣା ଉପରେ ନାତ ମାରିବାଟା ଭଲ ନୁହେଁ ନା କ'ଣ? ହଁ, ନମସ୍କାର ଆଜ୍ଞା।